Friends, welcome to my YouTube channel. ଆଉ ଗୋଟେ ନୂଆ ବ୍ଲଗ୍ ସହ। ତ ରଜ ତ ସରିଯାଇଛି ଆଉ ଆଜି ବାସି ରଜ। ତ ଲାଷ୍ଟ ପର୍ଯ୍ୟନ୍ତ ଦେଖନ୍ତୁ।
ବନସ୍ତେ ଡାକିଲା ରଜ, ବନସ୍ତେ ଡାକିଲା ରଜ, ବରଷକେ ଥରେ ଆସିଛି ରଜ, ଆସିଛି ରଜ ଲୋ ଘେନି ନୂଆ ସଜବାଜ, ବଉଳ ଘେନି ନୂଆ ସଜବାଜ।
3 ଦିନ ରଜ ସରିଲା ପରେ ଆମ ଝିଅ ଆସି ବାସି ଦୋଳି ଖେଳୁଛନ୍ତି। କେମିତି ଲାଗୁଛି ବାସି ଦୋଳି ଖେଳିକି?
ଭଲ ଲାଗୁଛି, ବହୁତ ଭଲ ଲାଗୁଛି। ପଟା ଦୋଳି ଖେଳୁଥିଲି, ମାମୁଁ ଡାକିଦେଲେ ଭାଣେଜୀ ବଲି, ଭାଣେଜୀ ବଲି ଲୋ ପଡ଼ି ଉଠି ଧାଇଁ ଗଲି, ସଜନୀ ଲୋ ପଡ଼ି ଉଠି ଧାଇଁ ଗଲି। ଚାଲିବାର ନଡ଼ିଆ, ଚାଲିବାର ନଡ଼ିଆ ତେଲ ଟେକା, କୂଅକୁ ମାରିଲି ଟେକା, କୂଅର ପଟେ ତିନିଟା ଟୁକା, ତିନିଟା ଟୁକା ଲୋ ସୋନା ଦାଦା ଆମର ନାମେଳି କହିଲେ ବୁକା।
ଏ କଣ କହିଲ ବେ?
ଜାମୁକୋଳି କଳା ଧଳା, ଜାମୁକୋଳି କଳା ଧଳା, ମୋ ସୋନା।
ତ ଆଜି ତ ବାସି ରଜ, ଆମ ପିମ୍ପୁଡ଼ିଆ ପଞ୍ଚାୟତର ସାର୍ ଆସିଛନ୍ତି। ତ ସାର୍, ଆପଣ ଏଠି ଆସି କେମିତି ଲାଗୁଛି? କାହିଁକିନା ଏ ଯେଉଁ ସଜାସଜି ହେଇଛି, ଆଉ ଗୋଟେ ବର୍ଷ ପରେ ମାନେ ଦେଖିବାକୁ ମିଳିବ। ତ ଆପଣ ଏଠି ଆସି କେମିତି ଫିଲ୍ ଲାଗୁଛି?
ରଜ ମାନେ କାଲି ମୋର ଅଫସୋସ ରହିଗଲା। କାଲି ଗୋଟେ ଆମର ବାହାଘର ଥିଲା, ଭାଇ ବାହାଘର। କାଲି ଆମେ ବହୁତ ପିଲା ମାନେ ମିସ୍ କରୁଛୁ ରଜକୁ। ଆମ ପିମ୍ପୁଡ଼ିଆରେ ଯେଉଁକି ମାନେ ପଞ୍ଚମ ବାର୍ଷିକର ବହୁତ ବଢ଼ିଆ, ମାନେ ଏତେ ସାଜସଜା ହେଇଥିଲା। ଆମକୁ ଟିକେ ବର୍ଷା ଦେଇକି ବହୁତ କଷ୍ଟ ଦେଲା। ପ୍ରଥମ ଦିନ ବର୍ଷା କଷ୍ଟ ଦେଲା, ସେକେଣ୍ଡ ଦିନ ବି କଷ୍ଟ ଦେଲା, ତୃତୀୟ ଦିନ ଆମ ଭାଇ ବାହାଘର ଆମେ ରହିପାରିଲୁ, ବହୁତ ଦୁଃଖିତ। ସେଥିପାଇଁ ଆଜି ମୁଁ ବାସି ରଜକୁ ଏନ୍ଜୟ କରିବା ପାଇଁ ଆସିଛି। ମୁଁ ଦେଖୁଛି ବହୁତ ଲୋକ ବି ଅଛନ୍ତି, ବହୁତ ପିଲାମାନେ ଖୁସିରେ ଦୋଳି ଖେଳୁଛନ୍ତି, ଝିଅମାନେ ସଜ ହେଇକି ଅଛନ୍ତି। ଆମର ଯେଉଁ କମିଟିର ମା ଖଣ୍ଡରେ ପିଲାମାନେ ଏତେ ସହଯୋଗ କରୁଛନ୍ତି, ମାନେ ଏଇଟା ହେଉଛି ଆମ ପିମ୍ପୁଡ଼ିଆ ପଞ୍ଚାୟତରେ ପଞ୍ଚମ ବର୍ଷ ଚାଲିଛି। ବହୁତ ଖୁସି ଲାଗୁଛି, କିନ୍ତୁ ବର୍ଷା ଟିକେ ଦେଇକି ବହୁତ ଦୁଃଖ ଲାଗିଲା। ମାନେ ଦୁଇଟା ରଜରେ ଆମେ ବହୁତ ମିସ୍ କଲୁ ଆମେ ଏଇ ଦୋଳିକୁ।
Thank you.